ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ ଭାରି ବଢ଼ିଆ। ଆଜି ଆମେ ବନେଇବା ଦହିବରା। ସେଥିପାଇଁ ଦେଖନ୍ତୁ, ମୁଁ 150 ଗ୍ରାମର ଚୋପା ଲଗା ବିରି ନେଇଛି। ଦେଖନ୍ତୁ, ତାକୁ ଭଲ ଭାବେ ଓଭରନାଇଟ୍ ସୋକ୍ କରିଦେଇଛି, ତାକୁ ଭଲ ଭାବେ ଧୋଇକି ପରିଷ୍କାର କରିଦେଇଛି। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ବିରିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଦହିବରା କରିବା ପାଇଁ ମୁଁ ପ୍ରଥମେ ଦହି 200 ଗ୍ରାମର ଦହି ନେଇଛି। ତାକୁ ଛୁଙ୍କ ଦେବା ପାଇଁ ଗୋଟେ ଚାମଚ ଜିରା, 4ଟି ଶୁଖିଲା ଲଙ୍କା ନେଇଛି। ବିରିରେ ଗୋଳେଇବା ପାଇଁ କିଛି ଛେଚା ଅଦା ନେଇଛି, କଞ୍ଚା ଲଙ୍କାକୁ ଫାଳ ଫାଳ କରିକି ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି ଛୁଙ୍କ ଦେବା ପାଇଁ। ବାଟି ରଖିଥିବା ବିରିକୁ ମୁଁ ପ୍ରଥମେ ଗୋଟେ ଜାଗାକୁ ଟ୍ରାନ୍ସଫର କରିଦେଇଛି। ଏବେ ସେଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି, ଛେଚି ରଖିଥିବା ଅଦାକୁ ଦେଇଦେଉଛି, କଞ୍ଚା ଲଙ୍କାକୁ ଦେଇଦେଉଛି, ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଉଛି। ଏସବୁକୁ ଆମେ ଭଲ ଭାବେ ଗୋଳେଇ ଦେବା। ଆପଣ ହାତ ସାହାଯ୍ୟରେ ଗୋଳେଇବେ, ତାକୁ ଟିକେ ଏମିତି କରିଦେବେ ଯେମିତି ଟିକେ ଫ୍ଲଫି ହେଇଯିବ। ଦେଖନ୍ତୁ, ବାଟର ଆମର କେତେ ଫ୍ଲଫି ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ଆସନ୍ତୁ ଆମେ ବରା ଛାଣିବା। ଦେଖନ୍ତୁ, ବରା ଛାଣିବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ନନଷ୍ଟିକ୍ କଡ଼େଇଟି ନେଇଯାଇଛି। ସେଥିରେ ଅଳ୍ପ ତେଲ ଦେଇଦେଇଛି, ରିଫାଇନ୍ ଅଏଲ୍। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ବରା ଛାଣିବା। ଧୀରେ ଓଲଟେଇ ଦେବେ ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଦେଖନ୍ତୁ, ଆମର ଦୁଇ ସାଇଡ୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ଏବେ ମୁଁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ବାହାର କରିକି ପ୍ରଥମେ ଟିସୁ ଉପରେ ରଖିଦେଉଛି ତାକୁ। ତା ଯାହା ବି ଏକ୍ସଟ୍ରା ଅଏଲ୍ ଥିବ ସବୁ ଅବଜର୍ଭ କରିନେବ ଟିସୁ। ଦେଖନ୍ତୁ, ବରା ଆମର କେତେ ଦେଖନ୍ତୁ ସଫ୍ଟ ହେଇଛି। ଆଉ ଆପଣ ତାକୁ ଯଦି ଭଲସେ ଗୋଳେଇ ନଥାନ୍ତେ ସେଇଟା ଟାଣ ହେଇଥାନ୍ତା, କିନ୍ତୁ ସେପ୍ଟା ପୁରା ଗୋଲ ଗୋଲ ଆସିଥାନ୍ତା। ଏଇଟା ଫ୍ଲପି ହେଇଯାଇଛି ବୋଲି ତାର ସେପ୍ ଗୁଡ଼ା ଏମିତି ଆସିଛି। ଦେଖନ୍ତୁ କେତେ ସଫ୍ଟ ଅଛି। ଦେଖନ୍ତୁ, ଗୋଟେ ଜାଗାରେ ପାଣି ନେବା, ତା ଦେହରେ ବୁଡ଼େଇ ଦେବା। ଦେଖନ୍ତୁ, ମୁଁ ଗୋଟେ ବାଉଲରେ ପାଣି ନେଇଯାଇଛି, ବରାକୁ ସବୁ ତା ଦେହରେ ପକେଇ ଦେଉଛି। ଦେଖନ୍ତୁ, ଏମିତି ସବୁ ବରାକୁ ଆପଣ ପାଣିରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିବେ। ତାପରେ ଆମେ ବାହାର କରିଦେବା। ମୁଁ ଅଳ୍ପ ଲୁଣ ଦେଇଦେଉଛି, ଆପଣ ଲୁଣ ଦେଖିକି ଦେବେ, କାହିଁକିନା ଆପଣ ବିରିରେ ଲୁଣ ଦେଇଛନ୍ତି। ଦେଖନ୍ତୁ, ମୁଁ ଦହିର କନସିଷ୍ଟାନ୍ସିକୁ ଏତିକିରେ ରଖିଛି। ଆପଣ ଚାହିଁବେ ତ ଆହୁରି ଗାଢ଼ା କରିପାରିବେ, ଆପଣ ଚାହିଁଲେ ଆହୁରି ପତଳା ବି କରିପାରିବେ। ଦେଖନ୍ତୁ, ଛୁଙ୍କ ଦେବା ପାଇଁ ପ୍ରଥମେ ମୁଁ ଛୁଙ୍କ ପ୍ୟାନ୍ଟେ ନେଇଯାଇଛି। ପ୍ୟାନ୍ ଆମର ଗରମ ହେଲାଣି, ମୁଁ ସେଥିରେ ଅଳ୍ପ ତେଲ ଦେଇଦେଉଛି।
ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ସେଥିରେ ରଖିଥିବା ଶୁଖିଲା ଲଙ୍କା ଦେଇଦେଉଛି, ଜିରା ଦେଇଦେଉଛି, ରଖିଥିବା ଭୃସଙ୍ଗ ପତ୍ର ଦେଇଦେଉଛି। ମୁଁ ଛୁଙ୍କ ଦେଲାବେଳେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇଛି। ତେଲ ହିଟ୍ ହେଇସାରିଲା ପରେ ଆପଣ ବି କରିଦେବେ, ନହେଲେ ନିଆଁ ଲାଗିଯିବ। ଦେଖନ୍ତୁ, ଛୁଙ୍କ ଆମର ପୁରା ରେଡି ହେଇଗଲା। ଏବେ ମୁଁ ରଖିଥିବା ଛୁଙ୍କକୁ ଦହିରେ ଢାଳି ଦେଉଛି। ଏବେ ଆସନ୍ତୁ ଆମେ ଦେଖନ୍ତୁ, ବରା ଆମର ପୁରା ଭଲ ଭାବେ ପୁରା ପାଣିରେ ଭିଜି ଯାଇଛି, ଆପଣ ଦେଖିପାରୁଥିବେ। ଏବେ ଆମେ କ'ଣ କରିବା, ହାତ ସାହାଯ୍ୟରେ ହାଲକା ଟିକେ ଏମିତି ଦାବି ଦେବେ, ତାର ଏକ୍ସଟ୍ରା ପାଣିଟାକୁ ବାହାର କରିଦେବେ ଆଉ ଦହିରେ ଡିପ୍ କରିଦେବେ। ଏମିତି ଆପଣ ସବୁ ବରାକୁ କରିଦେବେ। ଦେଖନ୍ତୁ କେତେ ପାଣି ବାହାରୁଛି। ଦହିରେ ସବୁ ବରାକୁ ଡିପ୍ କରିଦେଇଛି, ଆପଣ ଦେଖିପାରୁଥିବେ। ତାକୁ ଏମିତି ଆପଣ 10 ମିନିଟ୍ ପାଇଁ ଛାଡ଼ିଦେବେ। 10 ମିନିଟ୍ ପରେ ଆପଣ ଖାଇବେ। ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ଦେଖାଉଛି ଦହିବରା କେମିତି ଆମର ଦେଖାଯାଉଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।